Hi guys, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ସକାଳୁ ଉଠି ଗଲିନି, 6:30 ହେଇଛି ଆଉ ମୁଁ ଦୋସା ବନେଇବି ବୋଲି ଏଇଠି ବେଟର ବନେଇକି ରଖିଦେଇଥିଲି। ଆଉ ତ ଏଇଠି ମୁଁ ବନେଇ ଦଉଛି। ଆଉ ଆଜି ହଜବେଣ୍ଡ ଟିକେ ବାହାରକୁ ଯିବେ, ଆଉ କୁଆଡ଼େ ଯିବେ ମୁଁ ଆପଣମାନଙ୍କୁ ଆଗକୁ କହିବି। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲ କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଏବେ ମୁଁ ଏଇଠି ବେଟରକୁ ଟିକେ ଲୁଣ ପକେଇକି ଘାଣ୍ଟିକି ରଖିଦେଲି। ତାପରେ ଏଇଠି ପଳେଇ ଆସିଲି। ସେମାନେ ଉଠି ନାହାନ୍ତି ଯେହେତୁ, ସେମାନେ ଉଠିକିରି ଏବେ ବ୍ରସ୍ ହେରିକା କରୁଛନ୍ତି ଝିଅର ହଜବେଣ୍ଡର। ତାପରେ ମୁଁ ଏଇଠି ଚା ବସେଇବାକୁ ପଳେଇ ଆସିଲା। ବହୁତ ଲୋକ ପଚାରୁଥିଲେ କି କେତେ ମନ୍ଥ ଚାଲିଛି ଆଉ ପ୍ରେଗନେନ୍ସିର, ଆଉ ମୁଁ କିଛି ହେଲେ ଭିଡ଼ିଓ ବନେଇ ପାରିନଥିଲି ପ୍ରେଗନେନ୍ସିର। ତ ଏବେ ଟିକେ ଟିକେ ବନଉଛି। ତ ଭଲ ଲାଗୁନଥିଲା, ଆପଣମାନେ ତ ଜାଣିଥିବେ ଏ ଟାଇମ୍ରେ। ଆଉ ତ ଏବେ ମୋର 6 ମନ୍ଥ ହେଇଗଲାଣି ଆଉ ଭିଡ଼ିଓ ହେରିକା ଟିକେ ଲେଟ୍ ଯିବ ଆପଣମାନଙ୍କୁ, ଏଡିଟିଂ କରିପାରୁନି, ତ ସେଥିପାଇଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଏଇଠି ମୁଁ 6 ମନ୍ଥ ଚାଲିଛି। ତ ଏଇଠି ମୁଁ ଦେଖନ୍ତୁ ଚା ବସେଇ ଦଉଛି ଆଉ ହଜବେଣ୍ଡ ଟିକେ ଉଠିକି ତାଙ୍କେ ବ୍ରସ୍ କରୁଛନ୍ତି ସେପଟେ, ଆଉ ଝିଅ ବି ସ୍କୁଲ ଯିବ। ଆଉ ଆଜି ପୁରା ୱେଦର ମେଘ ପାଗ କରି ରଖିଛି। ତ ଏଇଠି ମୁଁ ଚା ପ୍ରଥମେ ବନେଇ, ଚା ପିଇ ସାରିଲା ପରେ ହିଁ କିଛି କାମ ଷ୍ଟାର୍ଟ ହୁଏ ଆମର। ତ ମୁଁ ଜଲ୍ଦି ଜଲ୍ଦି ଚା ବନେଇ ଦଉଛି, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଆଉ ହଜବେଣ୍ଡ ବାହାରକୁ ଯିବେ, ସେଥିପାଇଁ ତାଙ୍କର ସବୁ ସାମାନ ସେଇଠି ପ୍ୟାକ୍ କରୁଛନ୍ତି ରାସ୍ତା ପାଇଁ। ଚକୋଲେଟ୍ ଏକା ଯେହେତୁ ଇଣ୍ଡିଆରୁ ନେଇକି ଆସିଥିଲି, ବହୁତ ସାରା ଚକୋଲେଟ୍ ଅଛି, ତ ସେଥିପାଇଁ ତାଙ୍କେ ସବୁ ପ୍ୟାକ୍ କରୁଛନ୍ତି ତାଙ୍କ। ଆଉ ଝିଅ ବି ରେଡି ହେଇକିରି ସେପଟେ ସ୍କୁଲ ପାଇଁ ରେଡି ହଉଛି। ତ ମୁଁ ସେମାନଙ୍କ ପାଇଁ ସବୁ ବ୍ରେକଫାଷ୍ଟ ଏକା ବନେଇଦେବି। ତ ଏଠି ଚା ବନେଇ ଦଉଛି। ଚା ରେଡି ହେଇଗଲା, ତ ହଜବେଣ୍ଡକୁ ଦେଇଦେବି ପ୍ରଥମେ, ତାପରେ ମୁଁ ପିଇବି, ଯେହେତୁ ଲେଟ୍ ହେଇଯିବ, ସ୍କୁଲ ଯିବ ଝିଅ ବି। ତ ଏଇଠି ମୁଁ ଝିଅ ପାଇଁ ରେଡି ବନେଇ ଦଉଛି ପ୍ରଥମେ। ତ ହଜବେଣ୍ଡ ଏଇଠି କ'ଣ କ'ଣ ନେବେ ବୋଲି କହୁଥିଲେ, ସେଥିପାଇଁ ମୁଁ କ୍ୟାମେରା ଅନ୍ ଥିଲା, ତ ସେଥିପାଇଁ ହସୁଥିଲେ। ତାଙ୍କେ କହୁଥିଲେ କି ସାଇକେଲ ବର୍ଷା ବହୁତ ହଉଛି ନା ଏପଟେ, ତ ସେଥିପାଇଁ ସାଇକେଲ ସବୁ ଜାଙ୍ଗ ହେଇଯାଉଛି, ସେଥିପାଇଁ ଗୋଟେ ପଲିଥିନ୍ ହେରିକା ବାନ୍ଧି ଦଉଛୁ ଆମେ। ଆଉ ଗଲା ଆସି ସେ କାଢି ରଖିଦଉଛି ସେଇଠି ତଳେ, ତାପରେ ଆସିଲା ତ ପୁଣି ପଲିଥିନ୍ ଲଗେଇ ଦଉଛି ସାଇକେଲ। ତ ସେଥିପାଇଁ ହଜବେଣ୍ଡ କହୁଥିଲେ କି ସେଇଟା ଆସିଲା ପରେ ପଲିଥିନ୍ ହେରିକା ଲଗେଇଦେବ, ତ ଏଇଠି କହୁଥିଲେ। ଆଉ ସେମାନେ ଆଉ ହଜବେଣ୍ଡ ଯାଉଛନ୍ତି ଅଫିସ କାମରେ, ଗୋଟେ ୱାନ୍ ୱିକ୍ ଯିବେ ତାଙ୍କେ ବ୍ଲାକବର୍ନ। ତ ବ୍ଲାକବର୍ନ ଯାଇକିରି ଆସିବେ ୱାନ୍ ୱିକ୍। ଆଉ କିଛି ଭଲ ଲାଗୁନି ଏ ଟାଇମ୍ ତ ଜାଣିଥିବେ, ପ୍ରେଗନେନ୍ସି ଟାଇମରେ କିଛି ହେଲେ ଇଚ୍ଛା ହଉନି କରିବାକୁ। ଯେହେତୁ ଏଠି କିଏ ନାହିଁ, ତ ସବୁ ନିଜେ ହିଁ କରିବାକୁ ପଡୁଛି। ଆଉ ଏଇଠି ମୁଁ କଢ଼େଇ ପନିର ବନେଇଥିଲି, ତ ରାତିରେ ହିଁ ରେଡି କରି ରଖିଦେଇଥିଲି। ଆଉ ସକାଳୁ ଉଠିକିରି ସବୁ କାମ କରି ହଉନି ଏବେ। ତ ହଜବେଣ୍ଡ ଦେଖନ୍ତୁ ଗାଧେଇବାକୁ ପଳେଇଲେ ତାଙ୍କେ, ଆଉ ମୁଁ ତାଙ୍କ ପାଇଁ ଗରମ କରିଦଉଛି କଢ଼ାଇ ପନିର। ଆଉ ଏପଟେ ପିଆଜି ଚକୁଳି ବନେଇଥିଲି ଆଜି, ପିଆଜ ମରିଚ ପକେଇକି ଚକୁଳି ପିଠା କରିଦେଇଛି। ଆଉ ଝିଅ ବି ଏତେ ଏକା ଖାଇକି ନ ଖାଇବ, ଆଉ ତାର ଟିଫିନ ନେଇକି ଯିବ ସିଏ ବି। ତ ପ୍ରଥମେ ତା ପାଇଁ ବନେଇ ଦଉଛି ଗରମ ଗରମ, ଯେହେତୁ ଥଣ୍ଡାକୁ ଇଚ୍ଛା ହବନି। ତ ଏଇଠି ଝିଅ ରେଡି ହେଇ ପଳେଇ ଆସିଲା, ସେ ଟିଭି ଦେଖି ଦେଖି। ଏଇଠି ତାକୁ ରେଡି କରିକି ଦେଇଦେଲି ଚକୁଳି ପିଠା ଆଉ ପନିର। ତ ସିଏ ଏବେ ଖାଇକିରି ପଳେଇବ, ଗୋଟେ ଗୋଟେ ବନେଇକି ଦେଇ ଦଉଛି ଗରମ ଗରମ। ଆଉ ଏଇଠି କଢ଼ାଇ ପନିର ବି ଗରମ ହେଇଗଲାଣି ଅଲରେଡି, ସେ ରାତିରେ ହିଁ ବନେଇକି ରଖିଦେଇଥିଲି। ତାପରେ ସିଏ ଏବେ ଖାଇସାରିଲା, ତ ତା ପାଇଁ ଏବେ ଟିଫିନ ରେଡି କରିଦଉଛି ସବୁ। ତ ଏଠି ସେ ଚକୁଳି ପିଠା ପନିର ହିଁ ଦେଇଦେବି, ଟିଫିନ ଦେବି। ତ ଏବେ ମୁଁ ତାର ରେଡି କରିଦଉଛି। ଆଉ ଏବେ ଟିଫିନ ରେଡି କରିଦେଲି। ଆଉ ତାର ଫ୍ରୁଟ ବ୍ରେକ୍ ହୁଏ, ତ ସେଥିପାଇଁ ବାନାନା ଗୋଟେ ଦେଇଦଉଛି। ଆଉ କୋଉଦିନ ଆପଲ୍ କିଛି ବି ଫ୍ରୁଟ ଥାଏ ତ ଦିଏ, ନଥିଲେ ଚିପ୍ସ ହେରିକା ବିସ୍କେଟ କେବେ ଦେଇଦିଏ ତାର ଫ୍ରୁଟ ଟାଇମରେ। ତ ଏଇଟା କାଲି ନେଇଥିଲା। ତାପରେ ଏବେ ସିଏ ଖାଇସାରିଲା। ଖାଇସାରିଲା ପରେ ମୁଁ ତାକୁ ପଳେଇ ଆସିଲି କଙ୍ଗି କରିବାକୁ। ଆଉ ବହୁତ ଜଟି କରି ରଖିଥାଏ, ସେ ଟିଭି ଦେଖି ଦେଖି ତାର କଙ୍ଗି କରିଦଉଛି। ଆଉ ସିଏ କଙ୍ଗି କରେ, ହେଲେ ଠିକ ସେ କରିପାରେନି, ଏପଟ ସେପଟେ ବାଳ କରିଯାଏ, ସେଥିପାଇଁ ମୁଁ ତାର କଙ୍ଗି କରେ। ତ କେତେ ଜଟି ତାର, ଯେହେତୁ ମୋଟା ଚୁଟି ତାର, ତ ସେଥିପାଇଁ ଆଉ ଦେଖେଇବା ବି ବହୁତ କଷ୍ଟ ତାକୁ, ଖାଲି ସବୁଦିନେ ଚିଲାଏ ସିଏ। ତ ସେଥିପାଇଁ ଟିଭି ଲଗେଇଦିଏ, ଟିଭି ଦେଖିକିରି ସିଏ ସେତେ ପାଟି କରେନି, ନହେଲେ ତ ବେଶୀ ପାଟି କରେ। ତ ଚାଲନ୍ତୁ, ତାର ମୁଁ ଜଲ୍ଦି ଜଲ୍ଦି ବେଣୀ ପକେଇ ଦଉଛି। ଆଉ ଆଜି ଗୋଟେ ଚୁଟି ହିଁ ପକେଇଦେବି, ଲେଟ୍ ହେଲାନି। ଯେହେତୁ ଏତେ ସାରା କାମ ଆଉ ଟାଇମ୍ ହଉନି, ସେଥିପାଇଁ ଉପରୁ କରିକିରି ଗୋଟେ ଚୁଟି ପକେଇଦିଏ। ନହେଲେ ତ ସବୁ ଯାକ ଚୁଟି ବାହାରୁ ଫ୍ରଣ୍ଟରେ ଯେହେତୁ ସର୍ଟ କରିଦେଇଛି, ତ ସେଥିପାଇଁ ମୁହଁକୁ ପଡ଼େ ତାର। ଆଉ ହଜବେଣ୍ଡ ବି ତାଙ୍କେ ସେପଟେ ରେଡ଼ି ହେଇଗଲେଣି ଯିବା ପାଇଁ, ତାଙ୍କର ସବୁ ବ୍ୟାଗ୍ ହେରିକା ପ୍ୟାକ୍ କରିଦେଲେଣି। ତାପରେ ଆକୁ ରେଡ଼ି କରି ଗଲା ପରେ ହଜବେଣ୍ଡକୁ ଦେଇଦେବି, ତାଙ୍କେ ବି ଟିଫିନ୍ କରିକିରି ବାହାରି ପଡ଼ିବେ 9ଟା ଭିତରେ। ଆଉ ଇଏ 8ଟା ଭିତରେ ଯିବ, ଲେଟ୍ ହେଲାଣି, 8ଟା 15କୁ ବାହାରି ପଡ଼େ ସେ ଘରୁ। ଆଉ ଫାଇନାଲ୍ ଆର କାମ ସରିଗଲା, ଆକୁ ଟିଫିନ୍ ହେରିକା ଦେଇକିରି ଇଏ ପଳେଇବ ଏଥର ସ୍କୁଲ।
पापा ढूंढते हैं।
पापा 9:30 बजे जाएंगे।
मतलब?
9:30 में।
हाँ पापा, उधर तो मेरा मैथ्स होता है या इंग्लिश होता होगा। मेरा इंग्लिश होता होगा तब।
दे। चल। देखे जाना गाड़ी को। बाय।
बाय।
बाय। आज क्लब नहीं, जल्दी आना।
क्या?
क्लब नहीं है आज।
हाँ, मुझे पता है।
बाय। ଆଉ ଆଜିକାଲି ଝିଅକୁ ଛାଡ଼ିବାକୁ ପଡ଼ୁନି, ସେ ନିଜେ ହିଁ ଯାଉଛି। ଆଉ ସାଇକେଲ ଅଛି, ହେଲେ ସାଇକେଲ ନେବେନି ବୋଲି କହୁଛି, ଚାଲି ଚାଲି ଯାଉଛି। ତ ଏବେ ଚାଲି ଚାଲି ଯିବ ସିଏ। ଆଉ ଏଇଠୁ ଉପରୁ ଦେଖିକି ଟାଟା କରିଦିଏ ସିଏ। ଯେହେତୁ ସେକେଣ୍ଡ ସ୍କୁଲ ଗଲେ ତାକୁ ନିଜେ ଯିବାକୁ ପଡ଼ିବ, ସେଥିପାଇଁ ଏବେଠୁ ଆଉ ମୁଁ ଯାଇପାରୁନି। ଖାଲି ମର୍ଣ୍ଣିଂ ଟାଇମ୍ରେ ଏତେ କାମ ଥାଉଛି ନା, ଆଉ ମୋର ଯିବାଟା ହୋଇପାରୁନି, ଯେହେତୁ ବହୁତ ହାଲିଆ ହେଇଯାଉଛି ସବୁ ଘର କାମ କରିକିରି, ସେଥିପାଇଁ ମୁଁ ଆଉ ଯାଉନି। ଆଉ ଆଣିଲା ଆସି ମୁଁ ଯିବି 3ଟାକୁ, ସବୁ କାମ ସରିଲା ପରେ ଯିବି, ତାକୁ ସ୍କୁଲରୁ ନେଇକି ଆସିବି। ତ ଏଇଟା ହଜବେଣ୍ଡଙ୍କ ପାଇଁ ଏବେ ବନେଇ ଦେଉଛି ଜଲ୍ଦି ଜଲ୍ଦି ଗରମ ଗରମ ପିଠା ସହିତ ପନିର, ଖାଇକିରି ପଳେଇବେ। ତାଙ୍କେ ବି ଗାଧେଇକି ଆସି ରେଡ଼ି ହେଇଗଲେଣି। ଆଉ ସେପଟେ ତାଙ୍କେ ବସିକି ଟିଭି ଦେଖୁଛନ୍ତି। ଆଉ ଏବେ ଠିଆ ହେଇ ଠିଆ ନା ବହୁତ ହାଲିଆ ଲାଗୁଛି, ତ ଆଉ ଟିକେ ଲେଟ୍ ବି ହେଉଛି ଇଣ୍ଡକ୍ସନ୍ ଚୁଲାରେ। ଆଉ ଏଇଠି ମୁଁ ଚେୟାର ଗୋଟେ ରଖିଥାଉଛି, ବସି ପଡ଼ୁଛି ଟିକେ ଟିକେ କାମ କରିକିରି। ଟିକେ କାମ କରୁଛି, ଟିକେ ବସି ପଡ଼ୁଛି। ଆଉ ବହୁତ ଟାଇମ୍ ଲାଗୁଛି ନନଷ୍ଟିକ୍ରେ ରାନ୍ଧିବାକୁ। ଯେହେତୁ ମୋଟା ମୋଟା ତାୱା ଯାଏ, ତ ଟିକେ ଟାଇମ୍ ଲାଗୁଛି, ବହୁତ ବଡ଼ ତାୱା ଯାକ ଏ ଯାକ। ଏବେ ରେଡ଼ି ହେଇଗଲା, ଦେଇକି ପଳେଇ ଆସିବି ହଜବେଣ୍ଡକୁ। ତାପରେ ଆଉ ଥରେ ଗୋଟେ ଗୋଟେ ବନେଇବି, ଯେହେତୁ ନହେଲେ ତ ଥଣ୍ଡା ହେଇଯାଉଛି ସବୁ ଗୋଟେ ଥର ବନେଇଲେ। ସେଥିପାଇଁ ତାଙ୍କୁ ଫାଷ୍ଟ ଦୁଇଟା ଦେଇକି ପଳେଇ ଆସିଲି। ତାପରେ ଏବେ ଗୋଟେ ଗୋଟେ ବନେଇକି ନେଇକି ଦେଇଦେଉଛି। ତାପରେ ଏବେ ଖାଇକି ତାଙ୍କେ ବାହାରି ପଡ଼ିଲେ ଏବେ। ଆଉ ୱେଦର ଦେଖିପାରୁଥିବେ କେମିତି ଅଛି ଆଜି। ହଜବେଣ୍ଡ ଅଫିସ୍ କାମରେ ଏବେ ବାହାରକୁ ଯାଉଛନ୍ତି ୱାନ୍ ୱିକ୍ ପାଇଁ। ଆଉ ପୁରା ସୁନାଟ ଅଛି ପୁରା ଜାଗା, ଦେଖିପାରୁଥିବେ, କେହି ବି ଦେଖାଯାଉନାହାନ୍ତି କୁଆଡ଼େ। ଏବେ ଏଇଠୁ ଚାଲି ଚାଲି ଯିବେ ଷ୍ଟେସନକୁ, 25 କି 30 ମିନିଟ୍ ଲାଗୁଛି। ଆଉ ଝିଅ ବି ତ ସ୍କୁଲ ପଳେଇଲା। ଏବେ ଯିବି, ସବୁ କିଚେନ୍ ଯାହା ସଫା କରିଦେବି ଟିକେ।
ଯାହା ପଡ଼ିଛି ସଫା କରିଦେବି।
ଆଉ ପିଠଉ ମୋ ପାଇଁ ପିଠା ହେରିକା କରିକି ରଖିଦେବି, ଆଉ ଥରେ କାଲି ଝିଅର ମୋର ଖାଇଦେବୁ ଆଉ ଯେତିକି ଅଛି। ତ ଏବେ ବଡ଼ ପତିଲାରେ ଛୋଟକୁ କାଢ଼ି ନେଉଛି, ରଖିଦେଇଥିଲେ ଫ୍ରିଜରେ, କାଲି ଆଉ ଥରେ ଖାଇବୁ, ନହେଲେ ରାତିକି ଇଚ୍ଛା ହବ ଯଦି ରୋଷେଇ ନ କରିବାକୁ ଖାଇଦେବୁ ଆମେ ମାନେ। ତ ସେଥିପାଇଁ ସବୁ ଯାହା ଧୋଇକିରି କାଢ଼ି ଦଉଛି ଛୋଟକୁ। ଆଉ ଏତେ ବଡ଼ଟା ଫ୍ରିଜରେ ରଖିବାକୁ ଜାଗା ବି ଏତେ ନାହିଁ, ତ ସେଥିପାଇଁ କାଢ଼ି ଦଉଛି ଏଠିକି। ଆଉ ଏବେ ସବୁ ଯାହା ରଖିଦଉଛି, ସେ ତେଲ ଫେଲ ସବୁ ଯାହା ଯାହା ଥିଲା। ଆଉ ଏବେ ପ୍ରେସର କୁକରରେ ଘାଣ୍ଟ ତରକାରୀ କାଲି ରାତିରେ ଅଛି, ତ ରଖିଦେଇଥିବି, ପଛେ ଗାଧେଇକି ଗରମ କରି ଖାଇଦେବୁ, ଆଉ କିଛି ରୋଷେଇ କରିବିନି ପରେ। ବହୁତ ସାରା ବାସନ ବି ହେଇଗଲାଣି ଏବେ, ତ ଟିକେ ପରେ ବସିବି ବ୍ରେକଫାଷ୍ଟ କରିକି, ତାପରେ ଧୋଇବି ସବୁ, କିଚେନ୍ ଯାହା ସଫା କରିବି। ତ ଏବେ ହାଲିଆ ଲାଗିଲା, ତ ଏଠି ମୁଁ ବସି ପାଣି ଟିକେ ପିଇ ନଉଛି। ତ ଏଠି ପାଣି ପିଇ ସାରିଲି। ତାପରେ ଏବେ ଫ୍ରୁଟ୍ ହେରିକା ନେଇକି ପଳେଇ ଆସିଛନ୍ତି, ଯେହେତୁ ତାଙ୍କେ ପଳେଇଛନ୍ତି ୱାନ୍ ୱିକ୍ ପାଇଁ, ତ ସେଥିପାଇଁ ସବୁ ଯାହା, ମୁଁ ତ ମାର୍କେଟ ଏବେ ଯାଉନି, ତ ସେଥିପାଇଁ ଭଲ ନ ଲାଗିବ, ସେଥିପାଇଁ ସବୁ ଯାହା ରଖିକିରି ପଳେଇଛନ୍ତି। ଫ୍ରୁଟ୍ ହେରିକା ନେଇକି ଆସିକିରି ଆଉ ଭେଜିଟେବୁଲ ହେରିକା ବି ସବୁ ରଖିଦେଇଛନ୍ତି ଘର ପାଇଁ, କ୍ଷୀର ହେରିକା ସବୁ ରଖିକି ପଳେଇଛନ୍ତି। ଯଦି ସରିଯିବ ବାଇଚାନ୍ସ, ତ ଦେଖିବା ଯିବୁ ମାର୍କେଟ କେବେ ଝିଅର ମୋର। ଏବେ ସବୁ ଫ୍ରୁଟ୍ ହେରିକା ଖାଲି କରି ରଖିଦଉଛି।
ଏବେ ସବୁ ବାସନ ଯା ମାଜିଦେବି, ତାପରେ ଗାଧେଇବାକୁ ଯିବି। 9:30, 10ଟା ହେଇଗଲାଣି। ଆଉ ଆଜି ପୁରା ମେଘ ପାଗ କରିଛି, ତ ପୁରା ୱେଦର କେମିତି ଅଛି କିଛି ବି ଭଲ ଲାଗୁନି। ତ ମୁଁ ଜଲ୍ଦି ଜଲ୍ଦି ଏଇ ଯା ବାସନ ଯାହା ଟିକେ ଧୋଇ ଦେଉଛି, ତାପରେ ଗାଧେଇ ପୂଜା ହେରିକା କରିବାର ଅଛି। ତ ଚାଲନ୍ତୁ, ମୁଁ ଜଲ୍ଦି ବାସନ ଧୋଇ ଦେଉଛି।
ଏବେ ଝିଅକୁ ନେଇକି ସ୍କୁଲରୁ ପଳେଇ ଆସିଲି। ଆଉ ଆସିଲା ପରେ ସିଏ ଯେହେତୁ ଓରିଓ ଯାହା ଥିଲା ସେ ଖାଉନି, ଆଉ ଏବେ କ୍ଷୀର ତାକୁ ଦଉନି ସକାଳୁ ମର୍ଣ୍ଣିଂରେ, ଆଉ କ୍ଷୀର ପିଉନି, ତ ଓରିଓ ଖାଲି ସେମିତି ଖାଉନି। ତ ବହୁତ ଦିନ ହେଲା ଥିଲା, ତ ଭାବୁଛି ଗ୍ରାଇଣ୍ଡ କରି ପାଉଡର କରି ତାକୁ କେକ୍ ବନେଇଦେବୁ ବୋଲି। ଆଉ ଏଇଠି ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ କାଢ଼ିଦେଲି ସବୁ ଓରିଓ ଯାହା ହ୍ୱାଇଟ୍ କଲର୍ ଆଉ ଚକୋଲେଟ୍ କଲର୍ ଥିଲା। ତ ଏଇଠି ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ତାପରେ କ୍ଷୀର ଚିନି ହେରିକା ଟିକେ ପକେଇକିରି କେକ୍ ବି ବନେଇଦେଲେ ସେଇଟା ଖାଇଦବ ଝିଅ, ସରିଯିବ ସେ ଯାକ। ବହୁତ ଦିନ ହେଲା ଅଛି ଓରିଓ।
ପଡ଼ିବ।
खा लो।
ହୁଁ, ଖା ଲୋ।
ये चॉकलेट केक बनाएगा। मस्त। मुझे देखना है कैसे टेस्ट है।
बहुत कम हुआ मामा।
ପାଉଡର ହେଲା ପରେ ବହୁତ କମ୍ ହେଇଗଲା। ତ ଦେଖିବା, ଯେତିକି ହଉଛି ସେତିକିରେ ବନେଇଦେବି। ତ ଏବେ ସବୁ ଯାକ କାଢ଼ିଦେଲି। କାଢ଼ିକିରି ଏବେ କ୍ଷୀର ଟିକେ ପକେଇଦେବି। ଆଉ ସେ ଜାରଟାକୁ ହିଁ ଧୋଇକିରି ପକେଇ ଦଉଛି, ଯେହେତୁ ତାହିଁରେ ପାଉଡର ଫାଉଡର ଲାଗିଛି ସବୁ ଯାକ। ଆଉ ଝିଅ ଯେ ବାରମ୍ବାର ଆସିଛି ଦେଖିବାକୁ ହେଲା କି ନାଇଁ ବୋଲି, ବାରମ୍ବାର ଇଏ କରୁଛି। ସେ ଖାଲି ଜଗିଛି କେତେବେଳେ ହବ ସେ ଖାଇବ ବୋଲି। ଆଉ ସିଏ ବି କିଛି କିଛି ହେଲ୍ପ କରିଦଉଛି ମତେ ଆଣିବା ଦେବାରେ। ଯେହେତୁ ଓରିଓରେ ହାଲକା ଟିକେ ଚିନି ଥାଏ, ସେଥିପାଇଁ ଅଳ୍ପ ହିଁ ଚିନି ପକେଇବାକୁ କହିଲା, ତ ଅଳ୍ପ ହିଁ ପକେଇ ଦେଇଛି। ଆଉ କ୍ଷୀର ବି ତ ପଡ଼ିବ ବହୁତ ସାରା। ଆଉ କେମିତି ଗୋଳା ପିରି ହେଇଗଲା ଅଟା ପିରି, ତ ଆଉ ଟିକେ କ୍ଷୀର ବୋଧେ ପକା ହବ। ତ ଏବେ ଫାଇନାଲ ଆଉ ଟିକେ କ୍ଷୀର ପକେଇକି ପୁରା ବନେଇଦେଲି। ଆଉ କେକ୍ କ୍ୟାପ୍ଟେନକୁ ତାକୁ ଟିକେ ଅଏଲରେ ଗ୍ରେସ୍ କରିକି ଏବେ ପେପର ଥିଲା, ବେକିଂ ପେପର, ତ ଏବେ ଟିକେ ପକେଇ ଦଉଛି। ପକେଇକି ତା ସାଇଜରେ ସେଇଟା ଓଭେନ ଗରମ କରି ରଖିଦେଇଛି ଅଲରେଡି ସେଇଟାରେ। ତ ଏଠି ରଖିଦଉଛି କାଟିକିରି, ଯେହେତୁ ଛୋଟ ବଡ଼ ହେଇଯାଉଛି। ଆଉ ସ୍ପ୍ରିଙ୍କଲର ଗୋଟେ ଥିଲା, ତ ତାହିଁରେ ଟିକେ ପକେଇ ଦଉଛି, ଉପରେ ପକେଇଦେବି ତ ଭଲ ଲାଗିବ। ଆଉ ଲାଷ୍ଟରେ ଇନୋ ପକେଇ ଦଉଛି, ଯେହେତୁ ବେକିଂ ସୋଡା ଆଉ ବେକିଂ ପାଉଡର କିଛି ୟୁଜ୍ କରିନି, ଇନୋ ପକେଇଦେବି। ତ ଫାଇନାଲ ଆମର ବେଟର ରେଡି ହେଇଗଲା। ତୁମେ ସେପଟେ ଓଭେନ ଗରମ ହେଇଯାଇଛି ନା ନାଇଁ ଦେଖୁଛି। ତାପରେ ଏବେ କ୍ୟାପ୍ଟେନ ପକେଇକିରି ତାହିଁରେ କରିଦେବି। ଆଉ ଟୁଟି ଫୁଟି ବନେଇଥିଲି, ତ ତାହିଁରେ ବି ଟିକେ ପକେଇ ଦଉଛି, ସୁନ୍ଦର ଲାଗିବ ବୋଲି। ଆଉ ଫାଇନାଲ ମୋର କେକ୍ ର କିଛି ଏମିତି ଦେଖାଯାଉଛି। ଦେଖିବା କଣ ହଉଛି, କେକ୍ କେମିତି ବନୁଛି। ତ ଏବେ ଓଭେନ ଅଲରେଡି ଗରମ ହେଇଗଲାଣି। ତ ଏବେ ଦେଖିବା, 15 ମିନିଟ୍ ପାଇଁ ରଖିଦେବା। ତ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ, ସେଥିପାଇଁ ଆଉ ଭିଡ଼ିଓଟା କରୁନି। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, bye bye, take care, love you guys.